ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ଏକ ଟିମ୍ ଆଜି ଗାଡ଼ି ଚେକିଂ କରିବା ସମୟରେ ସ୍ଥାନୀୟ କୁଞ୍ଜଛକ ନିକଟରୁ ଏକ ମୋଟରସାଇକେଲ ଗାଡ଼ି ନମ୍ବର UP 63 AW 1517 ଗାଡ଼ିରୁ 14 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଗିରଫ ହୋଇଥିବା ଉଭୟ ଜଣେ ୟୁପି ଏବଂ ଜଣେ ମିର୍ଜାପୁର ଜିଲ୍ଲାର ରୁସମୀ ଗ୍ରାମର କପ୍ତାନ 24 ବର୍ଷୀୟ ହୋଇଥିବା ବେଳେ ଅନ୍ୟ ଜଣେ ଉକ୍ତ ଜିଲ୍ଲା ଲାଞ୍ଜିଗଡ଼ ଥାନା ଗୋଜରଖୁଣ୍ଟିର ରବି 37 ବର୍ଷୀୟ ବୋଲି ସୂଚନା ମିଳିଛି। ତେବେ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ
ଆଜି ସକାଳେ ଆମର ମୋବାଇଲ ସଦର ମିଶିକିରି ଆମ କୁଞ୍ଜ ଛକରେ କରୁଥିଲେ ପେଟ୍ରୋଲିଂ। ଏ ଟାଇମ୍ରେ ଗୋଟେ ବାଇକ୍ ଗଲା, ତ ତାଙ୍କୁ ସନ୍ଦେହରେ ଅଟକେଇକିରି, ଦୁଇ ଜଣ ସେଥିରେ ଥିଲେ, ଗୋଟେ ଡ୍ରାଇଭର ତା ପଛପଟେ ବସିଥିଲେ, ଗୋଟେ ବ୍ୟାଗ୍ଟେ ଥିଲା। ତ ସନ୍ଦେହ ହେବାରେ ଅଟକେଇକିରି ତଲାସି ଯେତେବେଳେ କଲେ, ସେଥିରୁ 14.500 ଗ୍ରାମ, ମାନେ 14 କେଜି 500 ଗ୍ରାମ ଗଞ୍ଜେଇ ବରାମଦ ହେଲା। ଆଉ ଦୁଇ ଜଣ ଆସାମୀ ୟୁପିର, ଜଣଙ୍କ ନାଁ କପ୍ତାନ ଆଉ ଜଣଙ୍କ ନାଁ ରବି। ଆଉ ସେମାନଙ୍କ ଏଗେନଷ୍ଟରେ ଗୋଟେ କେସ୍ NDPS ଆକ୍ଟରେ ରୁଜୁ କରାହେଇଛେ। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ମ୍ୟାଡ଼ାମ୍, କେନୁ ଗଞ୍ଜେଇ ନେଇକରି ଆସୁଥିଲେ ବୋଲି?
ଏମାନେ ସବୁ ବହୁତ ଏରିଆରୁ ଆଣିକି ଆସୁଛନ୍ତି।
ଆରକ୍ଷୀ ଅଧୀକ୍ଷକ, ଅବକାରୀ ଅଧୀକ୍ଷକ ସୁମିତ୍ରା ତ୍ରିପାଠୀଙ୍କ ନିର୍ଦ୍ଦେଶରେ ହୋଇଥିବା ଏହି ଚଢ଼ାଉରେ ପ୍ରକାଶ ଶାହ, ସୁଧୀର ମିଶ୍ର, ପୃଥ୍ୱୀରାଜ କୁଅର, ଡୋଳମଣି ପ୍ରଧାନଙ୍କ ସହିତ ବିଭାଗୀୟ କର୍ମଚାରୀ ସାମିଲ ଥିଲେ। ସୋନପୁରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।